ଆଜି ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଆମ ଟେଣ୍ଟ ନଉଟି ପଡ଼ିଛି। ଆଉ ଏପଟ ସାଇଡ୍ ଦେଖନ୍ତୁ, ଟୋଟାଲ ଟେଣ୍ଟର ଅବସ୍ଥା ଦେଖନ୍ତୁ, କିଛି ଆଉ ନାହିଁ। ଆଉ ଟୋଟାଲ ଅବସ୍ଥା ନାହିଁ ଟେଣ୍ଟର, ଦେଖିପାରୁଥିବେ। ଟୋଟାଲ ଦେଖନ୍ତୁ, ଟେଣ୍ଟର ଅବସ୍ଥା ନାହିଁ। ମେଘ ପବନ ଜୋରସିଆ ହେଉଛି। ଏପଟେ କନାଟା ଉଡ଼ିକି ଲାଖି ଯାଇଛି। ମୁଁ ଭିତର ଦୃଶ୍ୟ ବି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖନ୍ତୁ। ଲାଇଟ୍ ଛିଣ୍ଡି ପଇଲା, ପ୍ଲସ୍ ଏଠି ଫୁଲ ଗଛ ଗଡ଼ି ପଇଲା, ଏଇଠି ବି ଫୁଲ ଗଛ ଗଡ଼ି ପଇଲା। ଆଉ ବାତ୍ୟାରେ ଜଗନ୍ନାଥ ବସିଛନ୍ତି କିନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ରହିଛି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଇକି ମୋ ହୃଦୟରୁ ସ୍ୱାଗତ ଜଣାଉଛି। ତ ଆଜି ଫାଇନାଲି ମୁଁ ଆସିକି ରାଜବାଟୀ ମଣ୍ଡପରେ ପହଞ୍ଚି ଯାଇଛି। ଆଉ ଏଇଠି ଗୋଟେ ବାହାଘର ପ୍ରୋଗ୍ରାମ ଚାଲିଛି, ବାହାଘର ନାହିଁ, ସରି, ବ୍ରତଘର ପ୍ରୋଗ୍ରାମ ଚାଲିଛି। ଆଉ ଦେଖିପାରୁଥିବେ, କିଛି ସଜାସଜି ହେଇନି, କିନ୍ତୁ ଆଉ ଟିକେ ପୂର୍ବରୁ ଏଠି ମ୍ୟାଟ୍ ଫ୍ୟାଟ୍ ସବୁ ପଡ଼ିଯିବ। ଆଉ ଏଇ ବାଲ୍ଟି ଭିତରେ ଦେଖନ୍ତୁ, ମୋ ଜଳଖିଆ ଥୁଆ ହେଇଛି। ସେଇ ବେସିନ୍ ପାଖକୁ ଯିବା ଆଉ ସେଇଠି ହାତ ଧୋଇ ସାରିଲା ପରେ ତାପରେ ଆମେ ଜଳଖିଆ ବାଡ଼େଇବା। ତାପରେ ମଟରଟା ଟିକେ ଲାଗିଛି, ବନ୍ଦ କରିଦେବା। ମଟର ସାଉଣ୍ଡଟା ଟିକେ ଅବାଗିଆ ହେଉଛି। ଏପଟ ସାଇଡ଼୍ ଦେଖନ୍ତୁ, ଟେବୁଲ୍ ଆମର ରହିଛି, ଡାଇନିଂ ଟେବୁଲ୍, ପ୍ଲସ୍ ଏପଟେ ମ୍ୟାଟ୍ ଫ୍ୟାଟ୍ ରହିଛି। ଆଉ ଏଠି ବେସିନ୍ଟା, ୟା ଭିତରେ ମଟରଟା ଅଛି, ଯେଉଁଟାକି ଘୁଁ ଘୁଁ ହେଉଛି। ଆଉ ଏଠି ସେଇ ସୁଇଚ୍ଟା ରହିଛି। ତାପରେ ଆମେ ଜଳଖିଆ ଭିଡ଼ିବା, ପୁରା ଶହେ ଶହେ ଜଳଖିଆ ଭିଡ଼ିବା। ଆଉ ବାହାରର ଲୋକେସନଟା ଦେଖନ୍ତୁ, ଏପଟେ ରାଜବାଟୀ ବାହାରଟା ଏଇଟା। ଆଉ ଏଇଟା ଜେଲ୍ ଟାଇପ୍ ରହିଛି ଗେଟ୍ଟା, ବଢ଼ିଆ ହେଇଛି। ଇଏ ମୋ ସାଙ୍ଗ। ଆଉ ରାଜବାଟୀରେ ଏମିତି ଷ୍ଟାଚୁ ଟାଇପ୍ ରହିଛି ଚିତ୍ର, ବଢ଼ିଆ ଲାଗୁଛି ଚିତ୍ରଟା, ହେଲା କି? ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମେ ଜଳଖିଆ ଫିଟେଇବା। ଦେଖିବା କ'ଣ କ'ଣ ଜଳଖିଆରେ ଆସିଛି, ଖାଇବା। ଭାବୁଛି ଭଲ ଖାଇବା ଆସିଥିବ। ତ ଫିଟେଇବା ଚାଲନ୍ତୁ ଜଳଖିଆଟା। ଭିତରେ ମୁଁ ଲଙ୍କା କ'ଣ ଆସିଛି, ପିଆଜ ଫିଆଜ କ'ଣ ଆସିଥିବ ଆଉ କ'ଣ ବା, ବ୍ୟୁଟିଫୁଲ୍। ଦେଖନ୍ତୁ, ପିଆଜ ଆସିଛି, ପ୍ଲସ୍ ଆଉ କ'ଣ ଆସିଛି, ଆଉ କ'ଣ ଆସିଛି, ଆଉ କ'ଣ ଆସିଛି? ଦେଖନ୍ତୁ ସିଙ୍ଗିଡ଼ା, ମସ୍ତ ଲାଗିବ ସିଙ୍ଗିଡ଼ା। ମହା ଟେଷ୍ଟି ସିଙ୍ଗିଡ଼ା। ବର୍ତ୍ତମାନ ମୁଁ ଖାଇସାରିଲି। ଖାଇକି ଉଠିଲା ପରେ ଜଳିଟା କେଉଁଠି ପକେଇ ସେ ଭିତର ଟ୍ୟାପ୍ ଥିଲା, ଏଇଟା ବାହାର ଟ୍ୟାପ୍ଟା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଯାଇଛି, ତାପରେ କାମ ଷ୍ଟାର୍ଟିଂ କରିଦେବା। ଆଉ ଏରା ଯେଉଁ ଦେଖୁଛନ୍ତି, ଏଇଟା ସବୁ ଡିଜାଇନ୍ ହେବାର ଅଛି। ଆଉ ଇଏ ହେଉଛି ବାହାରର ଦୃଶ୍ୟ, ଦେଖନ୍ତୁ, ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ, ଫୁଲ ଫୁଲ ସଜା ହେଇଛି ଗେଟ୍ ଉପରେ। ଆଉ ଫୁଲ ସଜେଇ ସାରିଲା ପରେ ଆଗେ ଲାଇଟ୍ ଫାଇଟ୍ ଥୁଆ ହେବ। ଏ ଗ୍ରିଡ଼ କପଡ଼ାର ସବୁ ଫିନିସିଂ କରାହେବ। ଏଇ ଗ୍ରିଡ଼ କପଡ଼ାର ସବୁ ଫିନିସିଂ ହେବ ମାନେ କ'ଣ କହିଲ, ସବୁ ଫିଟିବ। ତାପରେ ଆଉ କାମ ତ ଢେର ଅଛି, କିନ୍ତୁ ଏବେ କାମ ଏଇଟା ଭାଇ ଆମର ଆସନ୍ତି ତରଭୁଜ ବେପାରୀ। ତମ ବ୍ଲଗ୍ କରିବାକୁ ଯିବି ତମ ଦୋକାନକୁ ଆଜି।
ଆଉ ଦୋକାନଟା କରିଦେ।
ଆଜି ସତରେ ବ୍ଲଗ୍ କରିବାକୁ ଯିବି, ସର୍ଟ ଭିଡ଼ିଓ ପକେଇକି।
ଭଲ ମାଲଟା ବି ଆଇଛି, ଜାଣିଲୁ କି?
ହଁ, ମୋ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି ଦୁନିଆର ସବୁଠାରୁ ସ୍ପେଶାଲ ଖାଦ୍ୟ ଯାହାକୁ କୁହାଯାଏ, ସେଇ ଖାଦ୍ୟଟି। ତ ଦେଖିପାରୁଥିବେ, ମୋ ପାଖରେ ଅଛି ଡାଲି ଭାତ। ଇଏ ହେଉଛି ଦୁନିଆର ସବୁଠାରୁ ସ୍ପେଶାଲ ଖାଦ୍ୟ। ତା ସହିତ ରହିଛି ଟିକିଏ ଭଜା, ଟିକେ ମିଠା ବୁନ୍ଦି, ଯେଉଁଟାକି ମୁହଁ ମିଠା କରିବା ଦରକାର। ତ ଆକୁ ଖାଇବି, ଆଉ ଖାଇସାରିକି ଆହୁରି ଅନେକ କାମ ରହିଛି କରିବି। ତ ଆଜିର ଖାଦ୍ୟ ବର୍ତ୍ତମାନ ଦ୍ୱିପହର ଖାଦ୍ୟ ଏଇଟା। ରାତିରେ କିନ୍ତୁ ଭୋଜି ଅଛି, ପୁରା ମସ୍ତ ଭୋଜି ଅଛି। ଆଉ ଦେଖିପାରୁଥିବେ ଏଇ ରୁମ୍ଟି। ଆଉ ଏଇ ରୁମ୍ରେ ଆମେ ଚଳ ବିଚଳ ସବୁ କରୁ। ସେଠି ଆମ ବୋର୍ଡ଼ ଅଛି, ଲାଇଟ୍ ଲାଗିଛି, ସେଠି ମେସିନ୍ ରହେ। ଆଉ ଏପଟେ ଆମର କନାପଟା, ଏଠି ଲାଇଟ୍ ପେଟି ରହିଛି। ଆଉ ଏପଟ ସାଇଡ଼୍ଟା ଫୁଲ ଫୁଲ ଏମିତି ପଡ଼ିଛି ସବୁ ବିଛେଇ ହେଇକି, ମାନେ ଫୁଲ ଟିକେ ପଡ଼ିଛି, ସେ ସଜାସଜି ହେଇନି। ତାର ବି ପଡ଼ିଛି, ସଜାସଜି ହେଇନି। ତ ତା ଭିତରେ ମୁଁ ଖାଇବାକୁ ଲାଗି ପଡ଼ିଲି। ତ ଚାଲନ୍ତୁ ଖାଇବା। ଆଉ ଭଲ ଟେଷ୍ଟ ହେଇଛି, ଆଉ ଭଜାଟା ମଧ୍ୟ ଭଲ ହେଇଛି। ହାଇ, ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଉଛି, ଭିତରେ ଗୋଟେ ବିଲେଇଟେ ପଶିଯାଇଛି। ଠିକ୍ ଠିକ୍ ଠିକ୍, ଇଆଡ଼େ କଲୁ, ପଳେଇଲା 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 ପଳେଇଲା। ଯା, ଆସିଲେ ମାଡ଼। ଡରଉଛି ମୋତେ, ରାଜବାଟୀଟା ତ ସେ ଡରଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବୁ ସଜାସଜି ସରିଯାଇଛି, ଆଉ କିଛି ସଜେଇବାକୁ ବାକି ନାହିଁ। ତ ଟୋଟାଲଟା ଆପଣ ଦେଖନ୍ତୁ, ଗେଟ୍ଟା ଏମିତି ସଜା ହେଇଛି ପୁରା ସୁନ୍ଦର ଭାବରେ। ଆପଣଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ କରିକି ଜଣେଇବେ। ଆଜି ଏଠି ଗୋଟେ ବ୍ରତ ଘର ରହିଛି। ଆଉ ଭିତରଟା ବି ମୁଁ ଦେଖିବି ଆପଣମାନେ କେମିତି ସଜା ହେଇଛି, ଟୋଟାଲ ଭିତରଟା ଦେଖେଇବି। ଆଉ ଏଠି ଫୁଲ ଗଛ ଦୁଇଟା ଥୋଇଛି, ପ୍ଲସ୍ ଜଗନ୍ନାଥକୁ ସେଇଠି ବସା ହେଇଛି।
ଆଉ ମୁଁ ତ ଯାଉଛି, କାମ ଫାମ ଚାଲିଛି, ଆଉ ସଜାସଜି ଟିକେ ବାକି ରହିଛି। ଏପଟେ ଦେଖନ୍ତୁ ଜଗନ୍ନାଥ କେମିତି ବସିଛନ୍ତି ପୁରା ଷ୍ଟାଇଲରେ। ଆଉ ଏଇଟା ହେଉଛି ଭିତରଟା, ଭିତରକୁ ଯିବା ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟରୁ ଏଠି ପୁଅର ଫଟୋ ମରା ହେଇଛି। ଆଉ ଏଣ୍ଟ୍ରି ଗୋଲେଇ ଲାଇଟ୍ ଏମିତି ସବୁ ରହିଛି। ଆଉ ଭିତରକୁ ଯାଇ ହେବନି, ଲାଜ ଲାଗିବ କାହିଁକିନା। ଦେଖନ୍ତୁ, ଆଜି ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଆମ ଟେଣ୍ଟଟି ନଉଟି ପଡ଼ିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଟୋଟାଲ ଟେଣ୍ଟର ଅବସ୍ଥା ଦେଖନ୍ତୁ, କିଛି ଆଉ ନାହିଁ। ଆଉ ଟୋଟାଲ ଅବସ୍ଥା ନାହିଁ ଟେଣ୍ଟର, ଦେଖିପାରୁଥିବେ। ଟୋଟାଲ ଦେଖନ୍ତୁ, ଟେଣ୍ଟର ଅବସ୍ଥା ନାହିଁ। ମେଘ ପବନ ଜୋରସିଆ ହେଉଛି। ଏପଟେ କନାଟା ଉଡ଼ିକି ଲାଖି ଯାଇଛି। ମୁଁ ଭିତର ଦୃଶ୍ୟ ବି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଦେଖନ୍ତୁ, ଲାଇଟ୍ ଛିଣ୍ଡି ପଡ଼ିଲା, ପ୍ଲସ୍ ଏଠି ଫୁଲ ଗଛ ଗଡ଼ି ପଡ଼ିଲା, ଏଇଠି ବି ଫୁଲ ଗଛ ଗଡ଼ି ପଡ଼ିଲା। ଆଉ ବାତ୍ୟାରେ ଜଗନ୍ନାଥ ବସିଛନ୍ତି, କିନ୍ତୁ ଜଗନ୍ନାଥ ଗଡ଼ି ନାହାନ୍ତି, କିନ୍ତୁ ତାଙ୍କ ସାଇଡ଼ରେ ଥିବା ଫୁଲ ଗଛ ଗୁଡ଼ାକ ଗଡ଼ି ପଡ଼ୁଛି। ଆହୁରି ଏମିତି ସବୁ ଭାଙ୍ଗାରୁଜା ହେଇଯାଇଛି। ଏପଟେ କନା ଆମର ଦେଖନ୍ତୁ ଓହଳି ଯାଇଛି ଉପରୁ। ଟୋଟାଲ ଅବସ୍ଥା ଶୋଚନୀୟ ହେଇଗଲାଣି। ଏତେ ଜୋରେ ପବନ ହେଉଛି। ଫାର୍ଷ୍ଟ ଟାଇମ୍ ବର୍ଷା ହେଲା ଏଇ ବର୍ଷ, 2026ର ଫାର୍ଷ୍ଟ ଟାଇମ୍ ବର୍ଷା। ତ ଏଇ ବର୍ଷାରେ ଏମିତି ସବୁ ଅବସ୍ଥା ହେବା ଭୋଗିବାକୁ ପଡ଼ୁଛି। ତ ଯୁଦ୍ଧ ଚାଲିଛି, ତା ଭିତରେ ମଧ୍ୟ ବର୍ଷା ଚାଲିଛି। ଆଉ ଆମ ଟେଣ୍ଟଟି ଭାଙ୍ଗି ରହିଛି, ଚୋରମାନ ହେଇଯିବ ମୋତେ ଲାଗୁଛି ଆଜି। ଦେଖନ୍ତୁ ତଳେ କେମିତି ଫୁଲ ଗଛ ସବୁ ପଡ଼ିଛି। ଆଉ ଏରା ଦେଖିଲେ ଆସି ଭାରି କଷ୍ଟ ହେଉଛି। ଆଉ ଏମିତି ହେଇଗଲାଣି। ତ ଦେଖିବା ଆଗକୁ କେମିତି କ'ଣ ହେଉଛି। ଦେଖନ୍ତୁ, ଏଠି ଦୁଇଟା ଆହୁରି ପଡ଼ିଯାଇଛି। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ବର୍ଷା ପବନ ଛାଡ଼ି ଯାଇଛି, ପୁରା ଶାନ୍ତ ପଡ଼ିଯାଇଛି ଏରିଆ। ଆଉ ଶାନ୍ତ ପରେ ଦୃଶ୍ୟ ଦେଖନ୍ତୁ, ଏପଟେ ଦେଖନ୍ତୁ ବାଗେଇ ସଜା ହେଇଛି। ଆଉ ଏପଟେ ଜଗନ୍ନାଥ ବସିଛନ୍ତି। ଲାଇଟ୍ ଫାଇଟ୍ ସବୁ ଜଳେଇ ସାରିଲିଣି ମୁଁ। ତାପରେ ବର୍ଷା ଏବେ ରିସେଣ୍ଟଲି ଛାଡ଼ିଲା। ଛାଡ଼ିଲା ପରେ ଦେଖନ୍ତୁ, ଯେଉଁ ଫୁଲ ଗଛ ଗଡ଼ି ପଡ଼ିଥିଲା, ସେ ଫୁଲ ଗଛ ବର୍ତ୍ତମାନ ସିଧା ହେଇକି ଠିଆ ହେଇଛି। ତାକୁ ଆମେ ଠିଆ କରିଛୁ। ଆଉ ଲାଇଟ୍ ଫାଇଟ୍ ସବୁ ରେଡ଼ି କରିସାରିଲୁଣୁ। ବର୍ତ୍ତମାନ ଭୋଜିଟା ଆରମ୍ଭ ହେବ। ଭୋଜିଟା ଆରମ୍ଭ ହେଲା ପରେ ଆପଣମାନଙ୍କୁ ଦେଖେଇବି, ଆହୁରି ବଢ଼ିଆ ବଢ଼ିଆ ମଜାଦାର ଦୃଶ୍ୟ ରହିଛି। ତ ପ୍ରଥମେ ଆମେ ଜଗନ୍ନାଥଙ୍କୁ ଦେଖିଲେ। ଏବେ ଦେଖନ୍ତୁ ଏଣ୍ଟ୍ରିଟା କେମିତି ହେଇଛି। ଆପଣଙ୍କୁ ଯଦି ଏଣ୍ଟ୍ରିଟା ଭଲ ଲାଗୁଛି, ଯଦି କଲ୍ଟା ନେବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିବେ। ତ ଏଣ୍ଟ୍ରିଟା ବହୁତ ବଢ଼ିଆ ହେଇଛି। ଆଉ ଏଇ ଏଣ୍ଟ୍ରିଟା କରିବା ପାଇଁ ମୋତେ ପ୍ରାୟ ଗୋଟେ ଦିନ ଲାଗିଗଲା। ଆଉ ବେଶୀ କିଛି ଜିନିଷ ନାହିଁ, କେବଳ ରାଉଣ୍ଡ ରାଉଣ୍ଡ ଅଛି। ଆଉ ଟୋଟାଲ ପଛପଟ ମୋର ଦୃଶ୍ୟ ଦେଖିପାରୁଥିବେ ଏଣ୍ଟ୍ରିର। ଆଉ ବ୍ରତ ଘରଟା ଆଜି ଅଛି। ଏଇ ବ୍ରତ ଘରଟା ଯଦି ଏମିତି ସଜା ହେଉଛି, ତାହେଲେ ବାହାଘରଟା କେମିତି ସଜା ହେବ, ଆପଣମାନେ ଚିନ୍ତା କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ପ୍ରଭୁ ଜଗନ୍ନାଥ ବସିଥିଲେ ବୋଲି ଆଜି ମେଘ ପବନ ଛାଡ଼ିଗଲା। ଆଉ ମେଘ ପବନ ଛାଡ଼ିଗଲା ପରେ ପୁଣି ଆଉଥରେ ତାକୁ ଆମେ ଡିଜାଇନଟା ସଜେଇଦେଲୁ। ଆଉ ସଜେଇ ସାରିଲା ପରେ ତାପରେ ବର୍ତ୍ତମାନ ଭୋଜି ଖିଆ ଆରମ୍ଭ ହେବ। ପ୍ଲସ୍ ଡିଜେ ଯିବ ତାଙ୍କର, ବ୍ରତ ଘର ଯେହେତୁ ଡିଜେ ବୁଲିବ ଆଉ ପ୍ରସେସନ ଯିବ। ପ୍ରସେସନ ଆସିଲା ପରେ ଭୋଜି ଖିଆ ଚାଲିବ। ତ ପ୍ରଭୁ ପୁରା ଆନନ୍ଦରେ ବସିଛନ୍ତି, ଦେଖିପାରୁଥିବେ। ପ୍ରଭୁଙ୍କର ଟିକିଏ ହେଲେ ବି ଦୁଃଖ ନାହିଁ ମନରେ। ତ ଆମକୁ ଏମିତି ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଜଣଙ୍କ ସହିତ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବି, ସେ ହେଉଛନ୍ତି ଆମ ମଉସା। ଦେଖନ୍ତୁ ମଉସାଙ୍କୁ। ଆଉ ମଉସା ଟୋଟାଲ ମଣ୍ଡପର ଦାୟିତ୍ୱ ନେଇଛନ୍ତି। ମଣ୍ଡପ ଓଳା ଓଲଟ ଧରିକି, ସଫାସଫିଠୁ ଧରିକି ମଉସା ସବୁ କିଛି କାମ କରନ୍ତି। ଆଉ ତାଙ୍କୁ ପ୍ରଭୁ ସାହା ହେଇଛନ୍ତି। ଟିକେ ମଉସା, ଟିକେ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେବ କି, ନମସ୍କାର କରିଦେବେ କି? ଏଇଟା ନାଇଁ, ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେବେ କି ଜଗନ୍ନାଥଙ୍କୁ? କ'ଣ କହୁଛୁ କହିଲୁ, କ'ଣ କହୁଛୁ? ପହଁରା ଟିକେ ଆଣିକି ଆଉ ଟିକେ ଓଳେଇ ଦେ। ମଉସା ଦେଖନ୍ତୁ, ଆମ ଭିଡ଼ିଓ ଦେଖିକି ଓଳେଇବା ପାଇଁ ବର୍ତ୍ତମାନ ଆଉ ଥରେ ଚାଲିଗଲେ ଉପରକୁ। ପହଁରା ଟିକେ ଧରିକି ଆସି ଓଳେଇବୁ ମଉସା, ଆଉ ଥରେ ଆସିକି ଓଳେଇବୁ। ଆଉ ଏଇ ପୁଅଟିର ଦେଖନ୍ତୁ ବ୍ରତ ଘର ହେଉଛି। ପୁଅଟିର ବ୍ରତ ଘର ଯେହେତୁ ହେଉଛି, ଆଉ ଭିତରେ ଲୋକ ଅଛନ୍ତି ମଣ୍ଡପ ଭିତରେ, ମୁଁ ଭିତରକୁ ଯାଇପାରୁନି, ଆଉ ମୁଁ ବାହାରେ ଅଛି। ବର୍ତ୍ତମାନ ମଉସା ଓଳେଇବାକୁ ପଳେଇ ଆସିଲେ। ଦେଖନ୍ତୁ ମଉସାଙ୍କୁ ଓଳଉଛନ୍ତି ଅତି ସୁନ୍ଦର ଭାବରେ, ପ୍ରଭୁଙ୍କ ଜାଗା ପରିଷ୍କାର କରୁଛନ୍ତି ମଉସା। ଆଉ ମଉସା ସବୁଠି ପରିଷ୍କାର ରହିବା ପାଇଁ ଆମକୁ ବୁଝାଉଛନ୍ତି, କୁହନ୍ତି ପରିଷ୍କାର ରୁହ, ଭଲ ରୁହ, ସୁସ୍ଥ ରୁହ। ଆଉ ମଉସା ବହୁତ କାମ କରୁଛନ୍ତି ଏ ମଣ୍ଡପରେ। ମଉସା, କେତେ ଟଙ୍କା ଦରମା ପାଉଛ? 1000 ଟଙ୍କା ଦରମା ମଉସା ପାଉଛନ୍ତି ଦିନକୁ। ଆଉ ଆପଣ ଚାକିରି କଲେ ବି 1000 ଟଙ୍କା ଦରମା ପାଉନଥିବେ, ସେ ସଫାସଫି କରିକି 1000 ଟଙ୍କା ଦରମା ପାଉଛନ୍ତି ମଉସା। ଯେହେତୁ ବୁଢ଼ା ଲୋକକୁ ଏତେ ପଇସା ମିଳୁଛି, ଏଇଟା ଗୋଟେ ଦୁଃଖଦାୟକ କଥା।